ଜିଲ୍ଲା ଅଡ଼ବା ଥାନା ବରିକୋଟ ଗାଁରେ ଅଘଟଣ। ଘରେ ଥିବା ସୁଡ଼ଙ୍ଗ ଭିତରେ ତିନି ଭାଇଙ୍କର ମୃତ୍ୟୁ। କୌଣସି ଜିନିଷ ଖୋଜିବା ବେଳେ ଶ୍ୱାସରୁଦ୍ଧ ହୋଇ ତିନି ଭାଇଙ୍କର ମୃତ୍ୟୁ ସୂଚନା। ଝାରସୁଗୁଡ଼ାରେ ପୁଣି ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ। ବର୍ଷକର ଶିଶୁକନ୍ୟା କରୋନାରେ ଆକ୍ରାନ୍ତ ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଲେ ଜିଲ୍ଲାପାଳ। କାଲି 5 ବର୍ଷରେ ଶିଶୁପୁତ୍ର ବାହାରିଥିଲେ ପଜିଟିଭ୍। ଅନ୍ୟ ଆକ୍ରାନ୍ତ ବ୍ରଜରାଜନଗରର 40 ବର୍ଷୀୟ ବ୍ୟକ୍ତି। କେନ୍ଦ୍ରାପଡ଼ା ଆଳିରେ ଅଭାବନୀୟ ଘଟଣା। ଖରସ୍ରୋତା ବାଉଁଶ ପୋଲ ପାଖରେ ଭାସୁଛି ଅଚିହ୍ନା ମହିଳାଙ୍କ ମୃତଦେହ। ପଲିଥିନ୍ ପ୍ୟାକ୍ କରି କେହି ଦୁର୍ବୃତ୍ତ ଫିଙ୍ଗି ଦେଇଥିବା ସନ୍ଦେହ। ବାତ୍ୟା ପରେ ଉପରମୁହାଁ ପାରଦ। ଗତକାଲି ଟିଟଲାଗଡ଼ରେ ସର୍ବାଧିକ 45 ଡିଗ୍ରୀ ତାପମାତ୍ରା ରେକର୍ଡ। ଆଜି 46 ଟପିବା ସମ୍ଭାବନା। ଆହୁରି ସପ୍ତାହେ ତାତିରୁ ନାହିଁ ତ୍ରାହି। କିଛି ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ ଆଜି ଶୀତଳଷଷ୍ଠୀ ପର୍ବର ଅନ୍ୟାନ୍ୟ ଆକର୍ଷଣ ପତର ପେଣ୍ଡି। ପାଞ୍ଚ ଋଷିଙ୍କୁ ସାଙ୍ଗରେ ଧରି କନ୍ୟା ଅନ୍ୱେଷଣରେ ବାହାରିବେ ମୁରବୀ। ଏବର୍ଷ କରୋନା କଟକଣା ପାଇଁ ପ୍ରଭାବିତ ଶୀତଳଷଷ୍ଠୀ, କେବଳ ବିଧି ରକ୍ଷା।